ପାର୍ଟନରକୁ ବାରମ୍ବାର କଲ୍ କି ମେସେଜ କରୁଛନ୍ତି କି? ପାର୍ଟନରଙ୍କୁ ସନ୍ଦେହ କରି ଅଧିକ ଟେନସନ ଦେଉଛନ୍ତି କି? ପ୍ରେମକୁ ନେଇ ଗଭୀର ଚିନ୍ତାରେ ରହୁଛନ୍ତି କି? ଏସବୁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଟାକ କରୁଛି ଭୟଙ୍କର ରୋଗ। ଯୁବାବସ୍ଥାରେ ପାଦ ଦେଇଥିବା ଯୁବକ ଯୁବତୀମାନେ ମୌଜମସ୍ତି କରିବା ଏକ ସାଧାରଣ କଥା। ଏହି ବୟସର ପୁଅ ଝିଅମାନେ ପ୍ରେମରେ ପଡ଼ିବା ମଧ୍ୟ ଏକ ସାଧାରଣ କଥା। ତେବେ ପ୍ରତି ଖୁସି ପଛରେ ଯେପରି ଦୁଃଖ ଲୁଚି ରହିଥାଏ, ଠିକ୍ ସେହିପରି ପ୍ରେମ ପରି ଏକ ନିଆରା ଅନୁଭବ ପଛରେ ମଧ୍ୟ ଅନେକ ବେମାରୀ ଲୁଚି ରହିଥାଏ। ଅତି ଲେମ୍ବୁ ଚିପୁଡ଼ିବା ଯେପରି ଖରାପ ହୋଇଥାଏ, ଠିକ୍ ସେହିପରି ମାତ୍ରାଧିକ ପ୍ରେମ, ଭଲ ପାଇବା, ସୀମାହୀନ ଆକର୍ଷଣ ମଧ୍ୟ କିଛି ରୋଗର କାରଣ ହୋଇପାରେ। ତେବେ ଆପଣମାନେ ଯଦି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଦିନକୁ 100ରୁ ଅଧିକ ଥର ଫୋନ୍ କି ମେସେଜ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଏକ ବଡ଼ ବେମାରୀର ଲକ୍ଷଣ। ନିକଟରେ ଚୀନର ସିଆଇଓୟୁ ନାମକ ଜଣେ 18 ବର୍ଷିୟା ଯୁବତୀଙ୍କ ସହ ଏପରି କିଛି ଘଟଣା ଘଟିଛି। ଯୁବତୀ ଜଣକ ତାଙ୍କର ପ୍ରେମିକଙ୍କୁ ଦୈନିକ ଶତାଧିକ ଫୋନ୍ ଓ ମେସେଜ କରୁଥିଲେ। ପ୍ରେମିକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଯୁବତୀ ଜଣକ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ଯୁବତୀଙ୍କ ଏହି କାମ ସୀମା ଟପି ଯାଇଥିଲା ଓ ପ୍ରେମିକ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଯୁବତୀ ଜଣଙ୍କର ଏପରି କାର୍ଯ୍ୟକଳାପ ଦେଖି ଘର ଲୋକେ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ସେ ଲଭ୍ ବ୍ରେନ୍ ବେମାରୀରେ ସଂକ୍ରମିତ ହୋଇଛନ୍ତି। ତ ଛୋଟବେଳରୁ ସମସ୍ୟାର ସମାଧାନ ନ ହେବା ଏହି ରୋଗ ପଛର କାରଣ ହୋଇପାରେ। ଏଥିସହିତ ଉଦ୍ବେଗ ଓ ଡିପ୍ରେସନ ମଧ୍ୟ ମାନସିକ ସମସ୍ୟାର କାରଣ ହୋଇପାରେ। ଏହି ରୋଗକୁ ନେଇ ମାନସିକ ବିଶେଷଜ୍ଞଙ୍କ ସହ ଖୋଲାଖୋଲି ଆଲୋଚନା କରିବା ଆବଶ୍ୟକ ବୋଲି ଅନେକ କହିଛନ୍ତି। ଯୁବତୀଙ୍କ ସମସ୍ୟାକୁ ନେଇ ଅନଲାଇନରେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଆପଣଙ୍କର ଯଦି ଏହି ଅଭ୍ୟାସ ଅଛି, ତାହେଲେ ଆଜି ହିଁ ବଦଳାଇ ନିଅନ୍ତୁ। Bureau report, Focus Plus.